ଛଟ୍ ପର୍ବ ସରିଯାଇଛି। ବିହାରରେ ରାଜନୈତିକ ପାଣିପାଗ ଏକଦମ ଗରମ ହେଇଛି। ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ ମହାଗଠବନ୍ଧନ ପାଇଁ ଘନ ଘନ ପ୍ରଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି, ଯୋଗୀ ଆଦିତ୍ୟନାଥ, ନୀତିଶ କୁମାର ମଧ୍ୟ ଏନଡିଏ ପାଇଁ ପ୍ରଚାର କରିବା ପାଇଁ ମଇଦାନକୁ ଓହ୍ଲାଇ ସାରିଛନ୍ତି। କିଛି ଦିନ ତଳେ ମହାଗଠବନ୍ଧନ ନିଜର ନିର୍ବାଚନୀ ଇସ୍ତାହାର ପତ୍ର ସାମ୍ନାକୁ ଆଣିଥିଲା, ଯାହାକୁ ନେଇ ଏନଡିଏର ନେତାମାନେ ଏକଥା କହିଥିଲେ ଯେ ଏହା ତେଜସ୍ୱୀଙ୍କର ପଣପତ୍ର ନୁହଁ, ଏହା ବିହାରର ପ୍ରାଣ ନେଲା ଭଳି ପତ୍ର, ଗୁରୁପ୍ରକାଶ ପାସୱାନ କହିଥିଲେ। ଏବଂ ଚିରାଗ ପାସୱାନ, ଏଲଜେପିଆର ନେତା କହିଥିଲେ ଯେ ଶାସନକୁ ତ ମହାଗଠବନ୍ଧନ ଆସିବନି, ତେଣୁକରି ଯେତେ ମିଛ ପ୍ରତିଶ୍ରୁତି ଦେବା କଥା ମହାଗଠବନ୍ଧନ ଦେଇଦଉ, କାରଣ ମହାଗଠବନ୍ଧନ ଶାସନକୁ ଆସିବନି କିମ୍ବା ପ୍ରତିଶ୍ରୁତି ପୂରଣ କରିପାରିବନି, ଯେଉଁଥିପାଇଁ ସେମାନେ ଏଇଭଳି ମିଛ ପ୍ରତିଶ୍ରୁତି ଦେବା କଥା ଚିରାଗ ପାସୱାନ କହୁଥିଲେ। ଏବଂ ସେ ଏକଥା ମଧ୍ୟ କହିଦେଲେ ଯେ ଦରକାର ପଡ଼ିଲେ ମହାଗଠବନ୍ଧନ 14 କୋଟି ବିହାରର ଲୋକଙ୍କୁ, ବିହାରୀ ଲୋକଙ୍କୁ ସରକାରୀ ଚାକିରି ଦେବା ପାଇଁ କହିଦେଇ ପାରନ୍ତି, କାରଣ ତେଜସ୍ୱୀ ଯାଦବ ବା ମହାଗଠବନ୍ଧନର ଯେଉଁ ସଂକଳ୍ପ ପତ୍ର ସାମ୍ନାକୁ ଆସିଥିଲା ବା ନିର୍ବାଚନୀ ଇସ୍ତାହାର ପତ୍ର ଯେଉଁ ସାମ୍ନାକୁ ଆସିଥିଲା, ତେଜସ୍ୱୀଙ୍କର ପ୍ରଣ ପତ୍ର ଯାହା ଥିଲା, ଏଥିରେ ସବୁଠାରୁ ବଡ଼ କଥା ଥିଲା ଯେ ବିହାରରେ ପ୍ରତ୍ୟେକ ପରିବାରରୁ ଜଣଙ୍କୁ ସରକାରୀ ଚାକିରି ଦେବା, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ଏବେ ସଂକଳ୍ପ ପତ୍ର ଏନଡିଏର ସାମ୍ନାକୁ ଆସିଛି, ଏନଡିଏର ନିର୍ବାଚନୀ ଇସ୍ତାହାର ପତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ଏନଡିଏ ମଧ୍ୟ ଜିତିବା ପାଇଁ ଭୋଟରମାନଙ୍କର ମନ ଏବଂ ମସ୍ତିଷ୍କରେ ନିଜର ପ୍ରାର୍ଥୀ ଏବଂ ଏନଡିଏର ଦଳଗୁଡ଼ିକଙ୍କ ପାଇଁ ଜାଗା ବନେଇବା ପାଇଁ ସରକାରୀ ଚାକିରି କଥା ପୁଣି ଥରେ ସାମ୍ନାକୁ ଆଣିଛି। ଏନଡିଏ କହୁଛି ଯେ ଯଦି ଏନଡିଏର ସରକାର ପୁଣି ଥରେ ବିହାରରେ ଆସେ, ତାହେଲେ 1 କୋଟି ସରକାରୀ ଚାକିରି ମିଳିବ। ଏନଡିଏର ଏହି ସଂକଳ୍ପ ପତ୍ର ଯାହା ସାମ୍ନାକୁ ଆସିଛି, ସେଥିରେ ଯୁବବର୍ଗ, ମହିଳା, କୃଷକ, ବିହାରର ଆର୍ଥିକ ବିକାଶ, ପଛୁଆ ବର୍ଗଙ୍କର ବିକାଶ, ବିହାରରେ ରାସ୍ତା ଏବଂ ରେଳ ଧାରଣା ନିର୍ମାଣ, ଏସବୁ କିଛିକୁ ଫୋକସରେ ରଖାଯାଇଛି। ଆପଣ ଏ ଫଟୋଟି ଦେଖିପାରୁଥିବେ। ଏହି ଫଟୋରେ ଯଦି ଆପଣ ଦେଖିବେ, ତାହେଲେ ଚିରାଗ ପାସୱାନ ଅଛନ୍ତି, ଜେପି ନଡ୍ଡା ଅଛନ୍ତି, ନୀତିଶ କୁମାର ଅଛନ୍ତି, ଉପେନ୍ଦ୍ର କୁଶୱାହା ଅଛନ୍ତି, ଜିତନ ରାମ ମାଝୀ ଅଛନ୍ତି। ଏନଡିଏର ତମାମ ନେତା ଉପସ୍ଥିତ ରହି ଏନଡିଏର ନିର୍ବାଚନୀ ଇସ୍ତାହାର ପତ୍ର ସାମ୍ନାକୁ ଆଣିଛନ୍ତି, ଯେଉଁଥିରେ ଅନେକ ଗୁଡ଼ିଏ ଦାବି କରାଯାଇଛି, ଯେଉଁ ଦାବି ଗୁଡ଼ିକ ଯଦି ସରକାରକୁ ପୁଣି ଥରେ ଏନଡିଏ ଆସେ, ତାହେଲେ ସେ ଦାବି ଗୁଡ଼ିକ ପୂରଣ କରାଯିବ, ସେ ପ୍ରତିଶ୍ରୁତି ଗୁଡ଼ିକ ପୂରଣ କରାଯିବ ବୋଲି ଏନଡିଏ ପକ୍ଷରୁ କୁହାଯାଉଛି। ସେ ଦାବି ଗୁଡ଼ିକ କ'ଣ? ମୁଁ ଆପଣଙ୍କୁ ପ୍ରଥମେ କହିଥିଲି ଯେ ଆଗ ମହାଗଠବନ୍ଧନର ଯେତେବେଳେ ନିର୍ବାଚନୀ ଇସ୍ତାହାର ପତ୍ର ଆସିଲା, ବିହାରରେ ପ୍ରତ୍ୟେକ ପରିବାରରୁ ଜଣଙ୍କୁ ରୋଜଗାର ଦେବା କଥା କୁହାଯାଇଥିଲା, ସରକାରୀ ଚାକିରି, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଲା ଯେ ବିହାରରେ ମହାଗଠବନ୍ଧନର ସରକାର ଆସିଲେ ପ୍ରତି ପରିବାରରୁ ଜଣଙ୍କୁ ସରକାରୀ ଚାକିରି ଦିଆଯିବ। ଏଥିପାଇଁ ପଇସା କୋଉଠୁ ଆସିବ, ରାଜସ୍ୱ କୋଉଠୁ ଆସିବ, କୋଉ ବାଟରେ ବିହାର ସରକାର ଆୟ କରିବେ, ଏହାର ସମ୍ଭବତଃ କୌଣସି ତଥ୍ୟ ସାମ୍ନାକୁ ଆସିପାରିଲା ନାହିଁ ମହାଗଠବନ୍ଧନ ତରଫରୁ। ଏବେ ଏନଡିଏର ଯେଉଁ ନିର୍ବାଚନୀ ଇସ୍ତାହାର ପତ୍ର, ସଂକଳ୍ପ ପତ୍ର ଆସିଛି, ସେଥିରେ 1 କୋଟି ସରକାରୀ ଚାକିରି ଦେବା କଥା କୁହାଯାଉଛି। କୌଶଳ ଆଧାରରେ ଜନଗଣନା କରାଯିବ, କୌଶଳ ଆଧାରରେ ରୋଜଗାର ମଧ୍ୟ ପ୍ରଦାନ କରାଯିବା କଥା କୁହାଯାଉଛି। କେବଳ ସେତିକି ନୁହଁ, ପ୍ରତି ଜିଲ୍ଲାରେ ସ୍କିଲ୍ ସେଣ୍ଟର ହେବ, ଯାହାଫଳରେ କି ଯୁବବର୍ଗମାନେ ଗୋଟିଏ ବିଦ୍ୟାରେ ନିପୁଣ ହେବେ, ସ୍କିଲଫୁଲ୍ ହେବେ ଏବଂ ସେମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରିବେ। ସ୍ପୋର୍ଟସକୁ ଆଗକୁ ନେବା ପାଇଁ ସେଣ୍ଟର ଅଫ୍ ଏକ୍ସେଲେନ୍ସି ପ୍ରତିଷ୍ଠା କରାଯିବ, ସ୍ପୋର୍ଟସ ସିଟି ମଧ୍ୟ କରାଯିବ। ପ୍ରତି ଜିଲ୍ଲାରେ ଫ୍ୟାକ୍ଟ୍ରି ଏବଂ ଔଦ୍ୟୋଗିକ ପାର୍କ ମଧ୍ୟ ନିର୍ମାଣ କରାଯିବ। 100ଟି ଏମ୍ଏସ୍ଏମ୍ଇ ପାର୍କ ତିଆରି କରିବା ପାଇଁ ଏନଡିଏ ପକ୍ଷରୁ ଦାବି କରାଯାଉଛି। ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ପାର୍କ ମଧ୍ୟ କରାଯିବ। 1 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାର ଟାର୍ଗେଟ ମଧ୍ୟ ଏନଡିଏ ସରକାରରେ ପୂରଣ କରାଯିବ, ଯଦି ଏନଡିଏ ସରକାରକୁ ଆସେ ପୁଣି ଥରେ। ମିଶନ କରୋଡ଼ପତି ଦିଦି ଟାର୍ଗେଟ ରଖାଯାଇଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯିବ, ଯେଉଁଭଳି ଭାବେ ସେମାନେ ନିଜେ ଅର୍ଥ ଉପାର୍ଜନ କରିପାରିବେ। କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ଯାହା ମିଳୁଥିଲା, ତା 9000 ଟଙ୍କା ପର୍ଯ୍ୟନ୍ତ ଯିବ। ସବୁ ଫସଲର ଏମ୍ଏସ୍ପିର ଗ୍ୟାରେଣ୍ଟି ମଧ୍ୟ ଦେବ ଏନଡିଏ ସରକାର ଆସିଲେ। କେବଳ ସେତିକି ନୁହଁ, ଇବିସି ବର୍ଗ ବା ଅର୍ଥନୈତିକ କ୍ଷେତ୍ରରେ ଯେଉଁମାନେ ପଛୁଆ ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯିବ, କୋଭଳି ଭାବେ ସେମାନେ ଆର୍ଥିକ ସ୍ତରରେ ଆଗକୁ ଯିବେ। କେବଳ ସେତିକି ନୁହଁ, ବିହାରରେ 50 ଲକ୍ଷ ନୂଆ ପକ୍କା ଘର ନିର୍ମାଣ ହେବ। ମାଗଣା ରାସନ, 125 ୟୁନିଟ୍ ବିଜୁଳି ଫ୍ରି, ସାମାଜିକ ସୁରକ୍ଷା ପେନସନ ମଧ୍ୟ ମିଳିବ।
7ଟି ଏକ୍ସପ୍ରେସ୍ we ନିର୍ମାଣ କରାଯିବ, ରେଳ ଧାରଣା ମଧ୍ୟ ବିହାରରେ ବିସ୍ତାର କରାଯିବ, ପ୍ରତି ଜିଲ୍ଲାରେ ମେଡିକାଲ କଲେଜ କରିବା କଥା ଏନଡିଏ କହୁଛି, ମାତା ସୀତାଙ୍କର ଜନ୍ମସ୍ଥଳୀକୁ ମଧ୍ୟ ବିକାଶ କରାଯିବ, ପାଟନା, ପୂର୍ଣ୍ଣିଆ ଏବଂ ଭାଗଲପୁରରେ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟ କରିବା ପାଇଁ ଏନଡିଏ ସରକାର ଆସିଲେ ନିଜର ଦାବି ପୂରଣ କରିବ ବୋଲି କହୁଛି। ଚାରୋଟି ମେଟ୍ରୋ ସିଟି କଥା ଏବେ ସାମ୍ନାକୁ ଆସିଛି। ଇଏ ହେଉଛି ଏନଡିଏର ସଂକଳ୍ପ ପତ୍ର। ଆପଣ ଯେତେବେଳେ ମହାଗଠବନ୍ଧନର ସଂକଳ୍ପ ପତ୍ର ଦେଖିବେ, ଓଲ୍ଡ ପେନସନ ଲାଗୁ କରିବା କଥା ମହାଗଠବନ୍ଧନ କହିଥିଲା, 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଫ୍ରି କଥା କୁହାଯାଇଥିଲା, ମହିଳାଙ୍କୁ 2500 ଟଙ୍କା ପର୍ଯ୍ୟନ୍ତ ସହାୟତା ଦେବା ପାଇଁ ମଧ୍ୟ କୁହାଯାଇଥିଲା। ଅପରପକ୍ଷରେ ବଡ଼ ଦାବି ଯାହା ଥିଲା ଯେ ବିହାରରେ ଯଦି ମହାଗଠବନ୍ଧନ ବା କଂଗ୍ରେସ ଆରଜେଡିର ମେଣ୍ଟ ସରକାର, ଯେଉଁ ମେଣ୍ଟ ଦଳ ଗୁଡ଼ିକ ରହିଛନ୍ତି, ଏମାନେ ଯଦି ଶାସନକୁ ଆସନ୍ତି, ତାହେଲେ ବିହାରରେ ପ୍ରତ୍ୟେକ ପରିବାରରୁ ଏମାନେ ଜଣଙ୍କୁ ସରକାରୀ ଚାକିରି ଦେବେ। ଏବେ ଯେତେବେଳେ ଏନଡିଏର ଇସ୍ତାହାର ପତ୍ର ଆସୁଛି, ନିର୍ବାଚନ ଇସ୍ତାହାର ପତ୍ର, ଏନଡିଏ ଏଥିରେ କହୁଛି ଆମେ ପ୍ରତ୍ୟେକ ପରିବାରକୁ ନୁହଁ, ଆମେ ବିହାରରେ 1 କୋଟି ସରକାରୀ ଚାକିରି ଯୋଗାଇ ଦେବୁ ଏବଂ ଯେଉଁମାନଙ୍କର ସ୍କିଲ୍ ଥିବ ସେଥିପାଇଁ ଗୋଟିଏ କୌଶଳ ଆଧାରରେ ରୋଜଗାର ମଧ୍ୟ ପ୍ରଦାନ କରାଯିବ। ମହିଳାମାନଙ୍କୁ କେଉଁଭଳି ଭାବେ ମହିଳାମାନେ ଲକ୍ଷପତି ଦିଦି ହେବେ ତାର ଟାର୍ଗେଟ ରଖାଯାଇଛି, 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ। ମିଶନ କରୋଡ଼ପତି ଦିଦି ମଧ୍ୟ ରହିଛି, ଯାହାଫଳରେ କି ମହିଳାମାନେ ସ୍ୱାବଲମ୍ବୀ ହେବେ। କେବଳ ସେତିକି ନାହିଁ, କୃଷକମାନଙ୍କୁ ଆଗକୁ ନେବା ପାଇଁ ବିଭିନ୍ନ ଯୋଜନା ରହିଛି, ଏମ୍ଏସ୍ପିର ଗ୍ୟାରେଣ୍ଟି ଦିଆଯାଇଛି, କୃଷକ ସମ୍ମାନ ନିଧି ଯୋଜନା, ଇଏ ଆଧାରରେ ମଧ୍ୟ ଅଧିକ ଟଙ୍କା ମଧ୍ୟ କୃଷକଙ୍କୁ ମିଳିବ। ସାମାଜିକ ସୁରକ୍ଷା ପେନସନ କଥା କହୁଛନ୍ତି, ପକ୍କା ଘର କଥା କହୁଛନ୍ତି, ଫ୍ରି ବିଜୁଳି ବିଲ୍ କଥା କହୁଛନ୍ତି, 7ଟି ସଡ଼କ କଥା କହୁଛନ୍ତି, ନୂଆ ସଡ଼କ ବା ଯେଉଁ ଏକ୍ସପ୍ରେସ୍ ହାଇୱେ ନିର୍ମାଣ କରାଯିବ, ଏୟାରପୋର୍ଟ ନିର୍ମାଣ କରାଯିବ। ଏବେ ଆପଣ କହିବେ ଯେ ଏନଡିଏର ସଂକଳ୍ପ ପତ୍ରରେ କ'ଣ ରହିଛି। ମୁଁ ଆପଣଙ୍କୁ ଗୋଟେ ବଡ଼ କଥା କହିଦେଉଛି ଯେ ବିହାର ପାଇଁ ସବୁଠୁ ବଡ଼ ଚିନ୍ତା ହେଉଛି ପଳାୟନ ବା ଯେଉଁ ଲୋକମାନେ ବିହାର ଛାଡ଼ି ରୋଜଗାର କରିବା ପାଇଁ ବାହାରେ ଯାଉଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ବିହାରର ଲୋକମାନେ ଅଛନ୍ତି। ସମୟ ସମୟରେ ଆପଣ ଦେଖୁଥିବେ ମହାରାଷ୍ଟ୍ରରେ ଆଗକୁ ବିଏମସି ବା Maharashtra Bombay Municipality Corporation, Mumbai Municipality Corporation, ୟାର ମଧ୍ୟ ନିର୍ବାଚନ ରହିଛି। ସେଠି ବିହାରରୁ ଆସିଥିବା ଲୋକ ଗୋଟିଏ ବଡ଼ ମୁଦ୍ଦା କରାଯାଏ, ସେମାନଙ୍କୁ କିଭଳି ଭାବେ ଗୋଟିଏ ଭୋଟ ଆସିଲେ ମୂଳ ମୁଦ୍ଦା କରି ଆପଣ ଦେଖନ୍ତୁ, ଯେଉଁମାନେ ମହାରାଷ୍ଟ୍ରର ଆଞ୍ଚଳିକ ଦଳ ସେମାନେ ଏ କଥାକୁ ସବୁବେଳେ ସାମ୍ନାକୁ ଆଣନ୍ତି। ଏବଂ ଯେହେତୁ ଚାରିଆଡ଼େ ବିହାରର ଲୋକମାନେ ରହିଛନ୍ତି, ସେମାନେ କୋଭଳି ଭାବେ ଆଉ ପଳାୟନ କରିବେନି। ବିହାରରେ ଲୋକଙ୍କୁ, ବିହାରରେ ବିହାରୀ ଯୁବକଙ୍କୁ ରୋଜଗାର ମିଳିବ, କୋଉଭଳି ସେମାନେ କୌଶଳ ଶିଖିବେ, ସ୍କିଲଫୁଲ ହେବେ, ଗୋଟିଏ କୌଶଳ ଭିତ୍ତିରେ ସେମାନଙ୍କୁ ରୋଜଗାର ପ୍ରଦାନ କରାଯିବ। ସେମି କଣ୍ଡକ୍ଟ ଯେଉଁ ଫ୍ୟାକ୍ଟ୍ରି ମ୍ୟାନୁଫ୍ୟାକ୍ଚର ତିଆରି କରାଯିବ, ପ୍ରତି ଜିଲ୍ଲାରେ ଏମ୍ଏସ୍ଏମ୍ଇ, 10ଟି ଏମ୍ଏସ୍ଏମ୍ଇ ପାର୍କ କଥା କୁହାଯାଉଛି, ନୂଆ ଫ୍ୟାକ୍ଟ୍ରି ବସିବା କଥା କୁହାଯାଉଛି ଏବଂ ସଡ଼କ ପଥ ବିସ୍ତାରିତ ହେବ, ଯାହାଫଳରେ କି ଲୋକଙ୍କର ଯିବା ଆସିବା ଯେତେବେଳେ ଗମନାଗମନ ସୁବିଧା ହେବ, ବେପାର ବାଣିଜ୍ୟ ବଢ଼ିବ, ଲୋକ ନୂଆ କିଛି କରିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ମହିଳାଙ୍କୁ ପଛୁଆ ବର୍ଗରେ ବା ମହିଳା ଟିକେ ପଛରେ ପଡ଼ିଯାଇଥିବା କଥା କୁହାଯାଉଛି ଯେ ମହିଳାଙ୍କୁ ଆଗକୁ ଆଣିବା କଥା, ଆମେ ଯେତେବେଳେ ମହିଳା ସଶକ୍ତିକରଣର କଥା କହୁଛୁ, ସେତେବେଳେ ପଛରେ ଥିବା ମହିଳାଙ୍କୁ ଆଗକୁ ଆଣିବା ପାଇଁ ଆପଣ ଇଏ ଦେଖନ୍ତୁ ଯେ କୋଭଳି ଭାବେ କରୋଡ଼ପତି ଦିଦି କୋଭଳି ଭାବେ କରାଯିବ ତାର ଗୋଟିଏ ଟାର୍ଗେଟ ନେଉଛନ୍ତି ଏବଂ 1 ଲକ୍ଷ 1 କୋଟି ଲୋକଙ୍କୁ ଲକ୍ଷପତି ଦିଦି କୋଭଳି ଭାବେ ତିଆରି କରାଯିବ ବା ସେମାନେ ରୋଜଗାରକ୍ଷମ କରିପାରିବେ, ରୋଜଗାର କରିପାରିବେ, ସେଥିପାଇଁ ମଧ୍ୟ ନିଆଯାଉଛି। ମହିଳା ରୋଜଗାର ଯୋଜନାରେ ମଧ୍ୟ ତାଙ୍କୁ ଆର୍ଥିକ ସହାୟତା ମହିଳାମାନଙ୍କୁ ଦିଆଯିବ, ଯାହାଫଳରେ କି ମହିଳାମାନେ ଆଗକୁ ଆସିବେ, ମହିଳାମାନେ ରୋଜଗାର କରିବେ। ଏଇ ଦେଖିଥିବେ ଆପଣ ଗତକାଲି ମଧ୍ୟ ଭାରତୀୟ ମହିଳା କ୍ରିକେଟ ଦଳ କିଭଳି ଭାବେ ଅଷ୍ଟ୍ରେଲିଆକୁ ସେମିଫାଇନାଲରେ ଗୋଟିଏ ରୋମାଞ୍ଚକର ମ୍ୟାଚ୍ରେ ପରାଜିତ କରି ଫାଇନାଲରେ ପ୍ରବେଶ କରିଛି। ଦେଶର ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ଆଗକୁ ଯାଉଛନ୍ତି। ଆପଣ ଯେତେବେଳେ ଅପରେସନ ସିନ୍ଦୁରରେ ମହିଳାମାନଙ୍କୁ ଦେଖୁଥିବେ, ରାଷ୍ଟ୍ରପତି ମଧ୍ୟ ଯେତେବେଳେ ବିମାନରେ ଉଡ଼ିଥିଲେ, ଯୁଦ୍ଧ ବିମାନରେ, ତାର ମଧ୍ୟ ପାଇଲଟ ଜଣେ ମହିଳା ଥିଲେ। ଅର୍ଥାତ୍ ଭାରତରେ ମହିଳାମାନେ ଆଗକୁ ଯାଉଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ମଧ୍ୟ ରାଷ୍ଟ୍ରପତି ଅଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଏନଡିଏର ସରକାର ଆସିଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଆସିଛି, ମହିଳାମାନଙ୍କୁ ଆଗକୁ ନେବା ପାଇଁ ସବୁବେଳେ ଚେଷ୍ଟା ଚାଲିଛି ଏବଂ ସବୁ ଯେତେ ବି ରାଜ୍ୟରେ ନିର୍ବାଚନ ଲଢ଼ୁଛି ଏନଡିଏ, ସବୁଠି ମହିଳାମାନଙ୍କର ବିକାଶକୁ ଅଗ୍ରଗତି ଦିଆଯାଉଛି, ଆଗରେ ରଖାଯାଉଛି। ଏଠି ମଧ୍ୟ ବିହାରରେ ରଖାଯାଇଛି। କୃଷକ ସବୁଠୁ ବଡ଼ କଥା, କୃଷକମାନଙ୍କର ବିକାଶ ପାଇଁ ଏମ୍ଏସ୍ପିର କଥା କୁହାଯାଉଛି ଏବଂ କୃଷକ ସମ୍ମାନ ନିଧିର ରେ ଅର୍ଥ ଯୋଗାଇ ଦେବା କଥା କୁହାଯାଉଛି, ବିଭିନ୍ନ ପ୍ରକାର ଯୋଜନା କରାଯାଉଛି। ଅର୍ଥାତ୍ ଯୁବବର୍ଗ, ମହିଳା, କୃଷକ, ଇଏ ତିନି ମୁଖ୍ୟ ଯେଉଁମାନେ ସମାଜକୁ ଦୃଢ଼ କରି ରଖିଛନ୍ତି, ଯେଉଁମାନେ ସମାଜର ମୁଖ୍ୟ, ଯେଉଁମାନଙ୍କୁ ନେଇ ଆମ ଦେଶ ଆଗକୁ ଗଡ଼ୁଛି। ଆପଣଙ୍କ ଘରେ ଥିବା ପ୍ରତ୍ୟେକ ମହିଳା ଘରର ମୂଳଦୁଆ ଏବଂ ଦେଶର ମୂଳଦୁଆ। କୃଷକ ଯିଏ ଜମିରେ କୃଷି କାର୍ଯ୍ୟ କରୁଛି ଏବଂ ଖାଦ୍ୟ ଯୋଗାଉଛି, ଯୁବବର୍ଗ ଯିଏ ଦେଶର ପ୍ରାଣ। ଇଏ ତିନି ଫ୍ୟାକ୍ଟରଙ୍କୁ ଆଧାରରେ ରଖି ମହାଗଠବନ୍ଧନ ମଧ୍ୟ ନିଜର ଇସ୍ତାହାର ପତ୍ର ପ୍ରକାଶ କରିଥିଲା ଏବଂ ଏଇ ତିନି ବର୍ଗକୁ ଆଖି ଆଗରେ ରଖି ଏନଡିଏ ମଧ୍ୟ ନିଜ ଇସ୍ତାହାର ପତ୍ର ସାମ୍ନାକୁ ଆଣିଛି। ମୁଁ ଆଗକୁ କହିଥିଲି, ଆଗରୁ ହିଁ ଆପଣଙ୍କୁ କହିଛି, ଛଟ୍ ପରେ ମାହୋଲ ଗରମ। ନଭେମ୍ବର 6ରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ, ନଭେମ୍ବର 11ରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ। ପ୍ରଥମେ 121, ତାପରେ 122 ଆସନ ପାଇଁ ଭୋଟ ଗ୍ରହଣ। ଜେଡିୟୁ, ବିଜେପି, ଏଲଜେପି, ଆରଏଲଏମ୍, ହାମ୍ ମିଳିତ ଭାବେ ଏନଡିଏ ମେଣ୍ଟରେ ନିର୍ବାଚନ ଲଢ଼ୁଛନ୍ତି। ଏମାନଙ୍କର ଜୋରଦାର ଚେଷ୍ଟା ରହୁଛି ପୁଣି ଥରେ ସରକାରକୁ ଆସିବା ପାଇଁ ଏବଂ ଏବେ ଇଏ ନିର୍ବାଚନୀ ଇସ୍ତାହାର ପତ୍ର ସାମ୍ନାକୁ ଆସିଛି। ଏବେ ନଜର ରହିବ ଯେ ବିହାରର ଜନତା କ'ଣ ଚାହୁଁଛନ୍ତି। ବିହାରର ଜନତା ଏନଡିଏର ଇଏ ସଂକଳ୍ପ ପତ୍ରକୁ ଗ୍ରହଣ କରୁଛନ୍ତି ନା ବିହାରର ଜନତା ମହାଗଠବନ୍ଧନର ତେଜସ୍ୱୀ ଯାଦବ ଯେଉଁ ପ୍ରଣ ନେଇଛନ୍ତି ସେ ପ୍ରଣପତ୍ରକୁ ଗ୍ରହଣ କରୁଛନ୍ତି ନା ଜନସ୍ୱରାଜ ପାର୍ଟିର ପ୍ରଶାନ୍ତ କିଶୋର ନୂଆ ବିହାର ଗଢ଼ିବା ପାଇଁ ଯେଉଁ ଦାବି କରୁଛନ୍ତି ତାକୁ ଗ୍ରହଣ କରୁଛନ୍ତି। ଇଏ ନଜର ରହିବ ନଭେମ୍ବର 14, ଯେତେବେଳେ ଫଳ ସାମ୍ନାକୁ ଆସିବ ସେତେବେଳେ ହିଁ ଜଣାପଡ଼ିବ ଯେ ବିହାରର ଜନତା କେଉଁ ଦଳ କଥା, କେଉଁ ମେଣ୍ଟ କଥାକୁ ଗ୍ରହଣ କରିଥିଲେ ଏବଂ ନିଜ ଭୋଟ ଦେଇଥିଲେ।